ଆଜି ଆମେ ଶିଖିବା ଆଙ୍ଗ୍ରି ରିଲେଟେଡ଼୍ ସେଣ୍ଟେନ୍ସେସ୍। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମୁହଁ ସମ୍ଭାଳିକି କଥା କୁହ। Mind your language. Mind your language. ମୁହଁ ସମ୍ଭାଳିକି କଥା କୁହ। ତୁମେ କହିବାକୁ କିଏ ବା ତୁ କହିବାକୁ କିଏ? Who are you to say? Who are you to say? ତୁମେ କହିବାକୁ କିଏ? ମୋତେ ରଗାଅନି। ଏହାକୁ ଇଂଲିଶରେ କହିବା, Don't make me angry. Don't make me angry. ମୋତେ ରଗାଅନି। ତୁମେ ମୋତେ ଧୋକା ଦେଇଛ। ଏହାକୁ ଇଂଲିଶରେ କହିବା, You have cheated me. You have cheated me. ତୁମେ ମୋତେ ଧୋକା ଦେଇଛ। ତତେ ଗୋଟେ ଚାପୁଡ଼ା ମାରିବି। ଏହାକୁ ଇଂଲିଶରେ କହିବା, I will slap you. I will slap you. ତତେ ଗୋଟେ ଚାପୁଡ଼ା ମାରିବି। ମୁଁ ତତେ ମାରିଦେବି। ଏହାକୁ ଇଂଲିଶରେ କହିବା, I will kill you. I will kill you. ମୁଁ ତତେ ମାରିଦେବି। ମୋତେ ଧମକ ଦିଅନି। Don't threaten me. Don't threaten me. ମୋତେ ଧମକ ଦିଅନି। ନେକ୍ସଟ। ମୁଁ ତୋ ହାତକୁ ଭାଙ୍ଗିଦେବି। ଏହାକୁ ଇଂଲିଶରେ କହିବା, I will smash your hand. I will smash your hand. ମୁଁ ତୋ ହାତକୁ ଭାଙ୍ଗିଦେବି। ମୋତେ ଆଙ୍ଗୁଠି ଦେଖାନି। ଏହାକୁ ଇଂଲିଶରେ କହିବା, Don't show me finger. Don't show me finger. ମୋତେ ଆଙ୍ଗୁଠି ଦେଖାନି। ନେକ୍ସଟ। ମୋ ମୁହଁ ସାମ୍ନାରୁ ବାହାରି ଯାଅ। Get out of my face. Get out of my face. ମୋ ମୁହଁ ସାମ୍ନାରୁ ବାହାରି ଯାଅ। ମୁଁ ତତେ ଛାଡ଼ିବିନି। ଏହାକୁ ଇଂଲିଶରେ କହିବା, I won't spare you. I won't spare you. Next. ତୁମେ ପରେ ଅନୁତାପ କରିବ ବା ତୁମେ ପରେ ପସ୍ତେଇବ। You will regret later. You will regret later. ତୁମେ ପରେ ପସ୍ତେଇବ। ତୁମେ ପାଗଳ ହୋଇଯାଇଛ କି? ଏହାକୁ ଇଂଲିଶରେ କହିବା, Have you gone mad? Have you gone mad? ତୁମେ ପାଗଳ ହୋଇଯାଇଛ କି? ତମେ ପାଗଳ କି? ଏହାକୁ ଇଂଲିଶରେ କହିବା, Are you crazy? Or you can say, Are you mad? Are you mad? ତମେ ପାଗଳ କି? ଜୋରେ କୁହନି। ଏହାକୁ ଇଂଲିଶରେ କହିବା, Don't speak loudly. Don't speak loudly. ଜୋରେ କୁହନି। ନେକ୍ସଟ। ମୁଁ ତୋ ତଣ୍ଟି ଚିପିଦେବି। ଏହାକୁ ଇଂଲିଶରେ କହିବା, I will choke you. I will choke you. ମୁଁ ତୋ ତଣ୍ଟି ଚିପିଦେବି। ତୁମର ସାହସ କେମିତି ହେଲା? ଏହାକୁ ଇଂଲିଶରେ କହିବା, How dare you? How dare you? ତୁମର ସାହସ କେମିତି ହେଲା? ବାହାରି ଯାଅ। Get out. Get out. ବାହାରି ଯାଅ। ଏଠାରୁ ବାହାରି ଯାଅ। Get out of here. Get out of here. ଏଠାରୁ ବାହାରି ଯାଅ। ମୁଁ କହିଲି ଏଠାରୁ ବାହାରି ଯାଅ। ଏହାକୁ ଇଂଲିଶରେ କହିବା, I said get out of here. I said get out of here. ତୁମେ କେଡ଼େ ବଡ଼ ମୂର୍ଖ। ଏହାକୁ ଇଂଲିଶରେ କହିବା, What a fool you are. What a fool you are. Next.
କ'ଣ ତୁମ ମୁଣ୍ଡ ଖରାପ ହେଇଯାଇଛି କି? Are you out of your mind? Are you out of your mind? କ'ଣ ତୁମ ମୁଣ୍ଡ ଖରାପ ହେଇଯାଇଛି କି? ତୁମେ ନିଜକୁ କ'ଣ ଭାବୁଛ? What do you think of yourself? What do you think of yourself? Next. ତୁମର ସୀମାରେ ରୁହ। ଏହାକୁ ଇଂଲିଶରେ କହିବା, Be in your limits. Be in your limits. ଚାଲିଯାଅ। ଏହାକୁ ଇଂଲିଶରେ କହିବା, Get lost. Get lost. ଚାଲିଯାଅ। ଦୂରେଇ ଯାଅ। ଏହାକୁ ଇଂଲିଶରେ କହିବା, Go away. Go away. ଦୂରେଇ ଯାଅ। ମୋଠୁ ଦୂରେଇ ଯାଅ। ଏହାକୁ ଇଂଲିଶରେ କହିବା, Go away from me. Go away from me. ମୁଁ କହୁଛି ବନ୍ଦ କର। ଏହାକୁ ଇଂଲିଶରେ କହିବା, I say stop it. I say stop it. ମୁଁ କହୁଛି ବନ୍ଦ କର। ତୁମେ ସୁଧୁରିବନି। ଏହାକୁ ଇଂଲିଶରେ କହିବା, You won't change. You won't change. ତୁମେ ସୁଧୁରିବନି। ତୁମେ କେବେ ବି ସୁଧୁରିବନି। ଏହାକୁ ଇଂଲିଶରେ କହିବା, You will never change. You will never change. ମୋ ସହିତ ଯୁକ୍ତିତର୍କ କରନି। ଏହାକୁ ଇଂଲିଶରେ କହିବା, Don't argue with me. Don't argue with me. ଅଧିକ ଚାଲାକ ହୁଅନି। ଏହାକୁ ଇଂଲିଶରେ କହିବା, Don't over smart. Don't over smart. Next. ମୁଁ ତୁମକୁ ଘୃଣା କରେ। ଏହାକୁ ଇଂଲିଶରେ କହିବା, I hate you. I hate you. Next. ଚୁପ୍ ରୁହ। ଏହାକୁ ଇଂଲିଶରେ କହିବା, Shut up. Shut up. ଚୁପ୍ ରୁହ। ତମାସା କରନି। Don't create a scene. Don't create a scene. ତମାସା କରନି। ମୁଁ ଏବେ ବି ରାଗିଛି। I am still angry. I am still angry. ମୁଁ ଏବେ ବି ରାଗିଛି। ଚୁପ୍ କର, କିଛି କୁହନି। ଇଂଲିଶରେ କହିବା, Shut up, don't say anything. Shut up, don't say anything. ଆଜିର ହୋମୱାର୍କ ହେଉଛି, ମୁଁ ତୁମ ଉପରେ ରାଗିଛି। ଏହାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you. Thank for watching.